ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ନାଲଗୁଣ୍ଡା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ଏହି ମିଶ୍ରଣ ପର୍ବ। ମିଶ୍ରଣ ପର୍ବରେ ପଞ୍ଚାୟତର ଛତ୍ରପଦା ଏବଂ ସାନ ଇଟାଗୋଠ ଗାଁର ପ୍ରାୟ 50ରୁ ଅଧିକ ବିଜେପି କର୍ମୀ ବିଜେଡ଼ିରେ ଯୋଗ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ବିଜେଡ଼ିର ଲୋକାଭିମୁଖୀ କାମକୁ ସମ୍ମାନ ଜଣାଇ ଯୋଗ ଦେଇଥିବା କଥା କହିଛନ୍ତି କର୍ମୀ। ମିଶ୍ରଣ ପର୍ବରେ ବିଧାୟକଙ୍କ ସମେତ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ରଞ୍ଜନ ସାହୁ, ନାଲଗୁଣ୍ଡା ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମଲ୍ଲିକ, ପ୍ରିନ୍ସ ରାକେଶ ନାୟକ ଆଦି ବହୁ ଛାମୁଆ ନେତା ଉପସ୍ଥିତ ଥିଲେ। ଆଗକୁ ଏହିପରି ମିଶ୍ରଣ ପର୍ବ ଜାରି ରହିବ ବୋଲି ପଞ୍ଚାୟତର ସଭାପତି କହିଛନ୍ତି। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆଜି ନାଲଗୁଣ୍ଡା ପଞ୍ଚାୟତରେ ପାଖାପାଖି 50 ଫ୍ୟାମିଲିରୁ ଅଧିକା ବିଜୁ ଜନତା ଦଳରେ ବିଜେପି ଦଳ ପରିତ୍ୟାଗ କରିକି ସାମିଲ ହେଇଛନ୍ତି।